ରାଜ୍ୟରୁ ଡ୍ରାଇଭର ତାଙ୍କର ମହାସଂଘ ନାଁରେ ଏକ ସଂଗଠନ ଗଢ଼ିକି ତାଙ୍କର କିଛି ଦାବି ନେଇକରି ଏଇ ମାଷ୍ଟର କ୍ୟାଣ୍ଟିନ୍ ଲୟଲ ବିଏମ୍ଜିରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଆସିଥିଲେ। ପାଖାପାଖି 30,000 ଉର୍ଦ୍ଧ୍ୱ ସେମାନେ ଆସିଥିଲେ। ଏବେ ସମସ୍ତେ ଭୁବନେଶ୍ୱର ସହର ପ୍ରାୟ ଛାଡ଼ିକି ଚାଲି ଯାଇଛନ୍ତି, ଡିସ୍ପୋଜ ହେଇଯାଇଛନ୍ତି। ଟ୍ରାଫିକ୍ ବ୍ୟବସ୍ଥାକୁ ତାଙ୍କୁ ଆଖିରେ ରଖି ଆମେ ଯେତେ ଦୂର ସମ୍ଭବ ଟ୍ରାଫିକ୍ ଡାଇଭର୍ଜନ କରିଥିଲୁ ଏବଂ କିଛି ଜାଗାରେ ଟ୍ରାଫିକ୍ ବ୍ୟବସ୍ଥାରେ ବ୍ୟାଘାତ ସୃଷ୍ଟି ହେଇଥିଲା। ଆମେ ସମସ୍ତଙ୍କୁ ଅନୁରୋଧ ଏମାନଙ୍କୁ କରିଥିଲୁ, ଯେଉଁମାନେ ବିକ୍ଷୋଭ କରୁଥିଲେ, ସହଯୋଗ କରିବା ପାଇଁ। ଏବେ ଟ୍ରାଫିକ୍ ବ୍ୟବସ୍ଥା ଧୀରେ ଧୀରେ ସମ୍ପୂର୍ଣ୍ଣ ରୂପେ ନର୍ମାଲ ହେଇଯାଉଛି।
ସାର୍, କିଛି ସକାଳେ କିଛି ବିଶୃଙ୍ଖଳା ଦେଖାଦେଇଥିଲା କି ସାଧାରଣ ଲୋକ କିଛି ହଇରାଣ ହରକତ, ମାଡ଼ ମାରିବାର ମଧ୍ୟ?
କିଛି ଜାଗାରେ କିଛି ଜାଗାରେ ନାଇଁ, ମାଡ଼ ମାରିବା ସେମିତି ସ୍ପେସିଫିକ୍ ଅଭିଯୋଗ ଆସିନି। କିଛି ଜାଗାରେ ସେମାନେ ରାସ୍ତାରୋକ କିଛି ସମୟ ପାଇଁ କରିଥିଲେ। ଯେଉଁ ଯେଉଁ ଜାଗାରେ ବିଶୃଙ୍ଖଳା କରିଥିଲେ ଏବଂ ନିୟମର ଖିଲାପ କରିଥିଲେ, ସେ ଜାଗାରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ସାର୍, ଟ୍ରାଫିକ୍ ସମ୍ପୂର୍ଣ୍ଣ କ୍ଲିୟର ଆମେ କହିପାରିବୁ ନା କିଛି ଆଉ?
ସ୍ଲୋଲି କ୍ଲିୟର ହେଉଛି। ଆମେ ଏଇ ରୋଡ଼ଟା ବିଏମ୍ଜି ଏବଂ ମାଷ୍ଟର କ୍ୟାଣ୍ଟିନ୍ ରୋଡ଼ଟାକୁ ଏବେ ଧୀରେ ଧୀରେ ଖୋଲି ଦେଉଛୁ। ଆଉ ଅଧଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଟ୍ରାଫିକ୍ ନର୍ମାଲ ହେଇଯିବ।
ସାର୍, କିଛି ଗାଡ଼ିକୁ ମଧ୍ୟ ଟଣାଟଣି, ଭଙ୍ଗାଭଙ୍ଗି କରିବାକୁ ଉଦ୍ୟମ ମଧ୍ୟ
ଯେଉଁ ଯେଉଁ ଜାଗାରେ ସେମାନଙ୍କର ଯେଉଁ ବେନିୟମ କାମ କରିଛନ୍ତି।